ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲୋରିରେ। ଆପଣମାନଙ୍କ ବହୁତ ରିକ୍ୱେଷ୍ଟ ଅନୁସାରେ ବର୍ତ୍ତମାନ ମୁଁ କୋଶ୍ଚିନ୍ ନେଇ ଆସିଛି MCQ ଟାଇପ୍ର MS ward ପାଇଁ। ଦେଖନ୍ତୁ, ଭାଇନା ଆପଣଙ୍କ ପାଇଁ MS ୱାର୍ଡ଼ର ସବଜେକ୍ଟିଭ୍ ପଢ଼େଇ ଦେଇଥିଲେ, ତେଣୁ ଆଉ ସବଜେକ୍ଟିଭ୍ ବିଷୟରେ ଡିଟେଲ୍ ଗଲେ ପୁଣି ଏକ୍ସେଲ୍, ପାୱାର ପଏଣ୍ଟ ପଛକୁ ଅଛି। ତେଣୁ ମୁଁ ପୁରା ଅବଜେକ୍ଟିଭ୍ର ନେଇ ଆସିଛି। ଦରକାର ପଡ଼ିଲେ ପାର୍ଟ 2 ମଧ୍ୟ MS ୱାର୍ଡ଼ର ଆମର ଆପଣମାନଙ୍କ ପାଇଁ ଆଣିବି। ତେଣୁ ଆଜି ବିନା କୌଣସି ଟାଇମ୍ ୱେଷ୍ଟ ନକରି ଆସନ୍ତୁ ଆରମ୍ଭ କରିନେବା ଆଜିର ସେସନ୍କୁ। ତ ଆଜିର MS ୱାର୍ଡ଼ର ଏଇ ଯେଉଁ ସେସନ୍ ଅଛି MCQ, 20ଟା କୋଶ୍ଚିନ୍ ଅଛି, 20ଟାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିଲା କି? ତାର ପୁଣି ଅପୋଜିଟ୍ ବାଲା ମୁଁ ଆଉ କୋଶ୍ଚିନ୍ ଅଯଥା ଆଣିଲିନି, କାରଣ ଆପଣ ଯେଉଁଟା କଣ୍ଟ୍ରୋଲର ସର୍ଟକଟ୍ କି, ଧର ଲେଫ୍ଟ ଆରୋ, ରାଇଟ୍ ଆରୋ, ଲେଫ୍ଟ ଆରୋରେ ଧର ଗୋଟେ ପେଜ୍ର ଫାଷ୍ଟକୁ ଯାଉଛି, ତ ରାଇଟ୍ ଆରୋରେ ସେଇଟା ପେଜ୍ର ଲାଷ୍ଟକୁ ଯିବ। ତେଣୁ ଆପଣଙ୍କ ପାଇଁ ସେମିତି କରିକି ଆପଣଙ୍କ ଟାଇମ୍ ୱେଷ୍ଟ କରିନି। ସେମିତି ଆଣିଥିଲେ ବହୁତ କୋଶ୍ଚିନ୍ ହେଇଥାନ୍ତା। ଆଉ ବିନା କୌଣସି ଟାଇମ୍ ୱେଷ୍ଟ ନକରି ଆସନ୍ତୁ ଆରମ୍ଭ କରିନେବା। ତ ପ୍ରଥମ କୋଶ୍ଚିନ୍ ହେଉଛି, to combine name and addresses with a standard document is called. ଯଦି ଆମେ ଗୋଟେ ଧର ଜଣକୁ ମେଲ୍ କରୁଛେ, ଆମେ ଜଣକୁ ମେଲ୍ କରିବା, ତ ଆମେ ନେମ୍ ଦେବା, ଆଡ୍ରେସ୍ ଦେବା, ତ ସେ ଦୁଇଟାକୁ କମ୍ବାଇନ୍ କରି ପଠାଇବାକୁ କ'ଣ କୁହାଯାଏ? ଦେଖନ୍ତୁ, ଆପଣ ଧର କୋଶ୍ଚିନ୍ ଆନ୍ସର୍ ଜାଣିନାହାନ୍ତି, ଟିକେ ଅପସନ୍ ଆଡ଼କୁ ଦେଖନ୍ତୁ। ଦେଖନ୍ତୁ, ମିଶେଇକି, କମ୍ବାଇନ୍ ମାନେ କ'ଣ? ମିଶେଇକି। କମ୍ବାଇନ୍କୁ ଆମେ ଅନ୍ୟ ଭାବରେ କ'ଣ କହିପାରିବା ନା ମର୍ଜ କହିପାରିବା। କ'ଣ ନା ମର୍ଜ। ତ ଆମେ ଏଥିରୁ ଜାଣିପାରିବା ଯେ ଡକୁମେଣ୍ଟ ଫର୍ମାଟିଂ, ଫର୍ମାଟିଂ ମାନେ ତ କିଛି ଗୋଟେ ଚେଞ୍ଜ ହେବ। ଡାଟାବେସ୍ ମ୍ୟାନେଜମେଣ୍ଟ ନା ଲାଗୁନି। ଫର୍ମ ଲେଟର୍ସ, ଲେଟର୍ସ ଗୁଡ଼ା ତ ଆମେ ଡାଇରେକ୍ଟ ଯେତେବେଳେ ମେଲ୍ ପଠାଉ ସେତେବେଳେ ୟୁଜ୍ ହୁଏ। ତ ଏଇଟା କ'ଣ ହେବ ନା ମେଲ୍ ମର୍ଜ ହେବ। ଯେତେବେଳେ ଆମେ ଜଣକୁ ଇମେଲ୍ କରୁ ବା ମେଲ୍ କରୁ, ସେତେବେଳେ ଆମେ ନାଁ ଦେଉ, ଆଡ୍ରେସ୍ ଦେଉ। ସୋ ଦୁଇଟାକୁ ଏକାଠି କରି ପଠାଇବାକୁ କ'ଣ କୁହାଯାଏ ନା ମେଲ୍ ମର୍ଜ କୁହାଯାଏ। ବେଳେବେଳେ ଆପଣ ଟିକେ ମାଇଣ୍ଡ ଖଟେଇବେ, ଅପସନ୍ ହିଁ ଆପଣ ଆନ୍ସର୍ ପାଇଯିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, a word processor is most likely be used to. ଆମେ ଯେଉଁ MS ward, ପ୍ରଥମ ହେଉଛି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ MS ward use କଲେ, ଆମେ ସେ ୱାର୍ଡ଼ଟା ମୋଷ୍ଟ ଲାଇକଲି ମାନେ ଅତି ବେଶୀରେ ଆମେ କ'ଣ ପାଇଁ ୟୁଜ୍ କରୁ? Keep an account of money spent. ଆମେ ଯେଉଁଗୁଡ଼ା ପଇସା ଖର୍ଚ୍ଚ କରୁ ସେଗୁଡ଼ା ସବୁ ଆକାଉଣ୍ଟ ରଖିବା ପାଇଁ ନା। ଆମେ ତ ସେଥିପାଇଁ MS Excel use କରୁ। ଏକ୍ସେଲରେ ଯେଉଁ ସ୍ପ୍ରେଡ଼ସିଟ୍ ଅଛି, ଆମେ ତା ଦେହରେ ସବୁ ଡାଟା ଗୁଡ଼ା ରଖୁ ଯେ କେତେ ଖର୍ଚ୍ଚ ହେଲା, ଆଗକୁ କେତେ ଖର୍ଚ୍ଚ ହେବ, ସେଗୁଡ଼ା ସବୁ ସ୍ପ୍ରେଡ଼ସିଟ୍ର କାମ। Do a computer search in media center. Media ସେଣ୍ଟରରେ କମ୍ପ୍ୟୁଟର ଏଗୁଡ଼ା ସବୁ ଆମେ ୟୁଜ୍ କରୁ ନା, ସେଗୁଡ଼ା ସବୁ ତ ଆମେ ବ୍ରାଉଜ୍ କରୁ, ବ୍ରାଉଜ୍ ହିଷ୍ଟ୍ରି ସେଗୁଡ଼ା ସବୁ। ଏଇଟା ବି ନୁହଁ। ମେଣ୍ଟେନ୍ ଆଣ୍ଡ ଇନଭେଣ୍ଟ୍ରି, ଇନଭେଣ୍ଟ୍ରି ବି ନୁହଁ। ତାହେଲେ କ'ଣ ନା ଟାଇପ୍ ଏ ବାୟୋଗ୍ରାଫି। ଯେତେବେଳେ ଆମକୁ ବହୁତ କିଛି ଗୋଟେ ଜିନିଷ ଲେଖିବାର ଥାଏ, ଆମେ ସେତେବେଳେ କେଉଁଟା ୟୁଜ୍ କରୁ ନା MS ward use କରୁ। ଆମେ କ'ଣ ଏକ୍ସେଲରେ ବସିକି ଲେଖୁ କି? ଆମେ ଏକ୍ସେଲରେ କ'ଣ କରୁ ନା ଆମର ଯେତିକି ସବୁ ଇଏ ଅଛି, କ'ଣ କେତେ କ'ଣ ସ୍ପେଣ୍ଡ ହେଲା, କେତେ କ'ଣ ଆସିଲା, ଖର୍ଚ୍ଚ ହେଲା, ଏଗୁଡ଼ା ସବୁ ମେଣ୍ଟେନ୍ କରୁ। କାଲକୁଲେସନ୍ ଜିନିଷ ସବୁ MS ଏକ୍ସେଲରେ କରୁ। ଯେତିକି ସବୁ ଆମର ପ୍ରେଜେଣ୍ଟେସନ୍, ପ୍ରେଜେଣ୍ଟେସନ୍ ମାନେ ଟିକେ ଭିଡ଼ିଓ ଟାଇପ୍ର ଫର୍ମାଟିଂ ହେବ, ଏଡ଼ିଟିଂ ହେବ, ଏଗୁଡ଼ା ସବୁ ଆମେ କେଉଁଥିରେ କରୁ ନା ପାୱାର ପଏଣ୍ଟରେ କରୁ। କିନ୍ତୁ ଆମର ଯେତେବେଳେ ସବୁ ଲେଖିବା ଜିନିଷ ଆସେ, ଆମେ ସେଟା କେଉଁଥିରେ କରୁ ନା ୱାର୍ଡ଼ ପ୍ରୋସେସରରେ କରୁ। ତ ଏଇଟାର ସଠିକ୍ ଆନ୍ସର୍ କ'ଣ ନା option D, type a biography. Next question ହେଉଛି, which can be used for quick access to commonly used commands and tool. ତ ଆମର କମାଣ୍ଡସ୍ ଆଣ୍ଡ ଟୁଲ୍କୁ ଜଲ୍ଦି ଯିବା ପାଇଁ ଆମେ କ'ଣଟା ମାନେ କ'ଣ ନର୍ମାଲି ୟୁଜ୍ କରୁ? ମେନୁ ବାର୍ ନା? ମେନୁ ବାର୍ରେ ତ ଯେତିକି ସବୁ ମେନୁ ଅଛି ଦେଖିବ। ଷ୍ଟାଟସ୍ ବାର୍ ବି ନୁହଁ। ତାହେଲେ ଆନ୍ସର୍ କ'ଣ ହେବ ନା ଟୁଲ୍ ବାର୍। ଟୁଲ୍ ବାର୍ରେ ଆମେ କ୍ଲିକ୍ କରିଦେଲେ ଆମର ଯେତିକି ସବୁ ଅଛି କ'ଣ କମାଣ୍ଡ, ସେଗୁଡ଼ା ସବୁ ଆରାମସେ ଶୀଘ୍ର ଦେଖେଇଦେବ। ଦେଖନ୍ତୁ, ଏଗୁଡ଼ା MS word, Excel, power point ଏତିକି ସବୁ ହେଉଛି ପ୍ରାକ୍ଟିକାଲ ଜିନିଷ। ବାକି ଯେତିକି ସବୁ ଥିଓରି, ଥିଓରି ଆପଣ ମନେ ରଖିଦେଲେ ବି ହେଇଯିବ। କିନ୍ତୁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଯେତେବେଳେ ଆପଣ ପ୍ରାକ୍ଟିକାଲ ଏକ୍ଜାମ୍ ଦେବାକୁ ଯିବେ, ଆପଣ ଯଦି ପ୍ରାକ୍ଟିକାଲି କେବେ କରିନାହାନ୍ତି, ତାହେଲେ ଆପଣଙ୍କୁ ଥିଓରି ବି ବୁଝିବାକୁ ଅସୁବିଧା ହେବ। ତେଣୁ ଭାଇନା ଆଗରୁ ଥିଓରି ବୁଝେଇ ଦେଇଥିଲେ ଆପଣମାନଙ୍କୁ। ମୁଁ ଅବିକା ଡାଇରେକ୍ଟ ତାର MCQ ନେଇଯାଇଛି, multiple choice question. Next question ହେଉଛି, auto correct was originally designed to replace dash words as you type. ଆଚ୍ଛା, ଆପଣ ଦେଖିଥିବେ ମୋବାଇଲରେ ମଧ୍ୟ ଅଟୋ କରେକ୍ଟ ଅପସନ୍ ଥାଏ। ଆପଣ ଯେତେବେଳେ ନୂଆ ନୂଆ ଫୋନ୍ ଆଣିଥିବେ, ଯେଉଁମାନେ କହୁଛି, ଯେଉଁମାନେ ଦେଖିଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ। ଆପଣ ଗୋଟେ ଜିନିଷ ଧର ଲେଖୁଥିବେ, ଧର ଆଇର ସ୍ପେଲିଂ ହେଉଛି EYE, କିନ୍ତୁ ଆପଣ ଧର ଭୁଲରେ ଲେଖିଦେଲେ EIE, ସେ ଅଟୋମେଟିକ୍ କ'ଣ କରେକ୍ଟ ହେଇଯିବ EYE। ତାମାନେ କ'ଣ ସିଏ ତାର ଅଟୋ କରେକ୍ଟ ଫଙ୍କସନ୍ ମୋବାଇଲରେ ମଧ୍ୟ ଅଛି। ଆଚ୍ଛା, ଏଇଟା କ'ଣ ପାଇଁ ୟୁଜ୍ ହୁଏ? ରିପିଟିଟିଭ୍ ପାଇଁ ନା? ରିପିଟିଟିଭ୍ ମାନେ କ'ଣ? ଧର ଲେଖିଦେଲେ ଆପଣ, ଧର ଆପଣଙ୍କ ନାଁ ହେଉଛି ସୂର୍ଯ୍ୟ, SUR।
YA ସୂର୍ଯ୍ୟ ଲେଖିଲେ, ପୁଣି ତାପରେ ସୂର୍ଯ୍ୟ ଲେଖିଲେ, ସେ କ'ଣ ତାକୁ ପୁଣି ଥରେ ତାକୁ କାଟିଦେବ କି? ନା, ରିପିଟେଟିଭ୍ ପାଇଁ ନୁହଁ। ଗ୍ରାମାଟିକାଲି ଇନକରେକ୍ଟ। ଗ୍ରାମାଟିକାଲି ଇନକରେକ୍ଟ ମାନେ କ'ଣ? ଧର ଇଜ୍ ଜାଗାରେ ଆପଣ ୱାଜ୍ ଲେଖିଦେଲେ, ତ ସିଏ କ'ଣ ମନକୁ ମନ ତାକୁ ଚେଞ୍ଜ କରିଦେବ? ନା। ତାହେଲେ କ'ଣ ନା ମିସ୍ ସ୍ପେଲ୍ଡ, ଭୁଲରେ ଆପଣ ସ୍ପେଲିଂ ଭୁଲ ଲେଖିଛନ୍ତି, ତାହେଲେ ସିଏ ତାକୁ ଅଟୋ କରେକ୍ଟ କରିଦେବ। ଯଦି ଆପଣ ଅଟୋ କରେକ୍ଟ ଅଫ୍ କରି ରଖିଛନ୍ତି, ସେ ଦେଖିବେ ଆପଣଙ୍କ ମୋବାଇଲ ତଳେ ରେଡ଼୍ ରେଡ଼୍ କଲର୍ ଗାର ଦେଖାଉଥିବ। ଆପଣ ପିସି କି ଲ୍ୟାପଟପ୍ରେ ଯଦି ୟୁଜ୍ କରୁଛନ୍ତି, ସେଠି ବି ରେଡ଼୍ ରେଡ଼୍ ଗାର ଦେଖେଇବ ଯେ କି ଆପଣ ଭୁଲ ଲେଖିଛନ୍ତି, ସ୍ପେଲିଂ ଆପଣ ଭୁଲ ଲେଖିଛନ୍ତି। ଏଇଟା ଯେଉଁଠି ସ୍ପେଲିଂ ଭୁଲ ଲେଖିଥାନ୍ତି, ତାହେଲେ ଅଟୋ କରେକ୍ଟ ଅପସନ୍ଟା କାମ ଦିଏ। ନେକ୍ସଟ କ୍ୱେଶ୍ଚିନ୍ କହିଲା home key uses for. Home key କ'ଣ ପାଇଁ ୟୁଜ୍ କରାଯାଏ? ତ ହୋମ୍ କି ୟୁଜ୍ କରାଯାଏ କ'ଣ ନା move the cursor beginning of the line. ଆପଣ ଧର 6-7ଟା ଲାଇନ୍ ଲେଖିଦେଇଛନ୍ତି, ବର୍ତ୍ତମାନ ଥାର୍ଡ଼ ଲାଇନ୍ରେ ଆପଣ କିଛି ଗୋଟେ ଲେଖୁଛନ୍ତି, କିଛି ଗୋଟେ କରେକ୍ସନ୍ କରୁଛନ୍ତି, ଆପଣ ହୋମ୍ କି ଦବେଇବେ, ତାହେଲେ ସେଇ ଲାଇନ୍ର ଆରମ୍ଭକୁ କ'ଣ ପଳେଇ ଆସିବ କର୍ସର। ତ ହୋମ୍ କି କ'ଣ ପାଇଁ ୟୁଜ୍ କରାଯାଏ ନା move the cursor beginning of the line. ଯେଉଁ ଲାଇନ୍ ଲେଖୁଥିବେ, ଧର 8 ଲାଇନ୍ଟା ଲେଖୁଛନ୍ତି, ହୋମ୍ କି ଦବେଇ ଦେବେ, ତାହେଲେ ଆପଣଙ୍କର ପୁରା କ'ଣ 8 ଲାଇନ୍ର ଫାଷ୍ଟକୁ କର୍ସରଟା ପଳେଇ ଆସିବ। କର୍ସର ମାନେ ଜାଣିପାରୁଛନ୍ତି ତ? ଆଉ ଯଦି ସେଇଟା ଆଉ ଜାଣିପାରିବେନି, ତାହେଲେ ଆଉ ପଢ଼େଇକି କିଛି ଲାଭ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି control plus right arrow is use to. Control plus right arrow key ଦେଖିବେ, ଦେଖିଥିବେ ଚାରିଟା ଥିବ କି, ଗୋଟେ ଉପରକୁ ଥିବ, ଗୋଟେ ବାଁ ଆଡ଼କୁ ଥିବ, ଗୋଟେ ଡାହାଣ ଆଡ଼କୁ ଥିବ, ଗୋଟେ ତଳକୁ ଥିବ, ପୁରା ଚାରିଟା କି ପୁରା ଚାରିଆଡ଼କୁ ଖେଳେଇକି ଥିବ, ଚତୁର୍ଦିଗକୁ ସେ କଭର କରୁଥିବେ। ତ ସେ କି କ'ଣ ପାଇଁ, ରାଇଟ୍ ଆରୋ କି ଯେଉଁଟା ଡାହାଣ ଆଡ଼କୁ ଥିବ, ସେଇଟା କ'ଣ ପାଇଁ ୟୁଜ୍ କରାଯାଏ ନା move the cursor one word right. ଧର ଆପଣ ଲେଖିଲେ Ram is a good boy, good ପାଖରେ ଆପଣଙ୍କର ବର୍ତ୍ତମାନ କର୍ସର ଅଛି, ଆପଣ କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଆରୋ ଦବେଇ ଦେଲେ, ତାହେଲେ ସେଇଟା କ'ଣ ତାର ଡାହାଣକୁ, ଗୁଡ୍ ପରେ କ'ଣ ଥିଲା ବୟ, ତ ବୟ ପାଖକୁ ସେ ବର୍ତ୍ତମାନ କର୍ସରଟା ପଳେଇବ। ତାର କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଆରୋ କ'ଣ କରେ ନା ୱାନ୍ ୱାର୍ଡ଼ ରାଇଟ୍, ଗୋଟେ ୱାର୍ଡ଼ ଡାହାଣକୁ ପଳେଇବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି end key is use to. End key କ'ଣ ପାଇଁ ୟୁଜ୍ କରାଯାଏ ନା move the cursor end of the line. Option D, move the cursor end of the line. ଦେଖନ୍ତୁ ହୋମ୍ କି କହିଲି, ହୋମ୍ କି ଦବେଇଲେ ଲାଇନ୍ ଲେଖୁଛନ୍ତି ତାର ଆରମ୍ଭକୁ ପଳେଇବ। ହୋମ୍ର କ'ଣ ତାର ଅପୋଜିଟ୍ ଏଣ୍ଡ। ଏଣ୍ଡ କି ଦବେଇଲେ କ'ଣ ହେବ ନା ଲାଇନ୍ର ଯେଉଁଟା ଏଣ୍ଡ ଅଛି ସେ ସେଇଠିକି କର୍ସର ପଳେଇ ଆସିବ। ଆପଣ ଧର 7ଟା ଲାଇନ୍ ଲେଖିଦେଇଛନ୍ତି, 5 ନମ୍ବର ଲାଇନ୍ର ଗୋଟେ ଜାଗାର ମଝିରେ ଆପଣ କ୍ଲିକ୍ କରିଦେଲେ କର୍ସର ସେଇଠିକି ପଳେଇ ଆସିଲା। କର୍ସର ଆସି ସାରିଲା ପରେ ଆପଣ ଏଣ୍ଡ କି ଟିପିଦେବେ, ତ ସେ ସେଇ ଲାଇନ୍ର ସବା ଏଣ୍ଡକୁ ପଳେଇବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି control plus page down. Control plus page down key ଦବେଇଲେ କ'ଣ ହେବ ନା ଏହାର ସଠିକ୍ ଆନ୍ସର ରହୁଛି option B, move the cursor one page down. Page ମାନେ ବୁଝିପାରୁଛନ୍ତି ତ? ଆପଣ ଧର ଗୋଟେ PDF ବନେଇଲେ, ତା ଦେହରେ କେତେ ପେଜ୍ ଲେଖା ନାହିଁ, ପେଜ୍ ଲେଖା ନଥାଏ, ଧର 1/8 ଲେଖା ହେଇଥିବ, ତାମାନେ କ'ଣ 8ଟା ପେଜ୍ ଅଛି, ବର୍ତ୍ତମାନ ଆପଣ ପ୍ରଥମ ପେଜ୍ରେ ଅଛନ୍ତି। ତ ଆପଣ ପ୍ରଥମ ପେଜ୍ରେ ଥାଇକି ଯଦି କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍ ଦବେଇବେ, ତାହେଲେ ଆପଣ କ'ଣ ସେକେଣ୍ଡ ପେଜ୍କୁ ଆସିଯିବେ। କେମିତି ଜାଣିବେ ନା ସେ ଉପରେ ଲେଖିଥିବ 2/8। କ'ଣ ଲେଖିଥିବ? 2/8। ନା 8ଟା ପେଜ୍ ଭିତରୁ ବର୍ତ୍ତମାନ ଆପଣ ସେକେଣ୍ଡ ପେଜ୍ରେ ଅଛନ୍ତି। ଯଦି ସେକେଣ୍ଡ ପେଜ୍ରେ ଥାଇକି ଆପଣ ପୁଣି କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍ ଦବେଇବେ, ତାହେଲେ କ'ଣ ଆପଣ ଥାର୍ଡ଼କୁ ପଳେଇ ଆସିବେ, ଥାର୍ଡ଼ ପେଜ୍କୁ। ଏଇଟା ହେଉଛି ସିମ୍ପଲ୍। ଏଗୁଡ଼ା ସବୁ ମାନେ ଦେଖନ୍ତୁ, ଗୋଟିଏ ମନେ ରଖିଦେବେ, ବାକି ସବୁ ମନେ ରହିଯିବ, ସିମ୍ପଲ୍ ଗୁଡ଼ାକ। ତେଣୁ ବେଶୀ କିଛି ୱରିଡ୍ ହେବାର ନାହିଁ। ପେଜ୍ ଡାଉନ୍, ପେଜ୍ ଡାଉନ୍ ମାନେ କ'ଣ? ଗୋଟେ ପେଜ୍ ତଳକୁ ଆସିବେ। ଆରେ ପେଜ୍ ଡାଉନ୍ ମାନେ ପାରାଗ୍ରାଫ ଡାଉନ୍ ହେବ କି? ହେବନି। ପେଜ୍ ଡାଉନ୍ ମାନେ ତ ପେଜ୍କୁ ତଳକୁ ଆସିବ, ପାରାଗ୍ରାଫ କେମିତି ହେବ? ଲାଇନ୍ ଡାଉନ୍ ହେବନି। ଲାଇନ୍ ଡାଉନ୍ କ'ଣ କହିଥିଲି ଆଉ ଜାଣିଥିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଆରୋ, ଯେଉଁଟା ତଳ ଆଡ଼କୁ ଯେଉଁ ତୀରଟା ପୁରା ମରାଇକି ରହିଥାଏ, ତାକୁ କୁହାଯାଏ down arrow, up arrow, right arrow, left arrow, down arrow. ଆଚ୍ଛା, ଡାଉନ୍ ଆରୋଟା କ'ଣ ପାଇଁ ୟୁଜ୍ କରାଯାଏ ନା move the cursor one paragraph down. ତା ମାନେ କ'ଣ? ପେଜ୍ କଥା ଅବିକା ଭୁଲି ଯାଆନ୍ତୁ। ଡାଉନ୍ ଆରୋର କାମ କ'ଣ? ଆପଣ ଦେଖନ୍ତୁ, ପାରାଗ୍ରାଫ ଧର ଲେଖିଲେ ଗୋଟେ ପେଜ୍ରେ ଆପଣ 4ଟା ପାରାଗ୍ରାଫ ଲେଖିଛନ୍ତି, ଆପଣ ଦ୍ୱିତୀୟ ପାରାଗ୍ରାଫରେ ଆପଣ ବର୍ତ୍ତମାନ କ'ଣ କର୍ସର ଯେଉଁ କ'ଣ ଆମର ଲେଫ୍ଟ କି ବା ରାଇଟ୍ କି ଦବେଇଲେ, ରାଇଟ୍ କି ଦବେଇଲେ ବର୍ତ୍ତମାନ ଆପଣଙ୍କ କର୍ସରଟା ଯିବ ସେକେଣ୍ଡ ପାରାଗ୍ରାଫକୁ। ତ ସେକେଣ୍ଡ ପାରାଗ୍ରାଫରେ ଥାଇକି ଆପଣ ଯଦି କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଆରୋ ଦବେଇବେ, ତାହେଲେ ଆପଣ ଥାର୍ଡ଼ ପାରାଗ୍ରାଫକୁ ପଳେଇ ଆସିବେ। ଏଇଟା ହେଉଛି କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଆରୋର କାମ। ଆପଣ ଯଦି କିଛି ଡାଉଟ୍ ଥିବ, ଘରେ ଏଇଟା ଟ୍ରାଏ କରି ଦେଖିପାରନ୍ତି, ବୁଝିଲେ କି? ମୁଁ ଏଇଟା NCERT ଯେଉଁ ସବୁ ଜେନେରାଲ୍ ଆୱାରନେସ୍ MS ward ପାଇଁ ଥାଏ, ସେଇଥିରୁ ହିଁ କୋଶ୍ଚିନ୍ ଆଣିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ଫ୍ରିକ୍ୱେଣ୍ଟଲି କୋଶ୍ଚିନ୍ ପଚରାଯାଏ, ସେଇ କୋଶ୍ଚିନ୍ ଗୁଡ଼ାକ ହିଁ ଆଣିଛି। ଫ୍ରିକ୍ୱେଣ୍ଟଲି ପଚରାଯାଇଛି, ଆପଣମାନଙ୍କୁ ପଚରାଯିବ ମଧ୍ୟ। ଦେଖନ୍ତୁ, ଗ୍ରୁପ୍ ସି ଆମର ଯେଉଁ ଏକ୍ଜାମ୍ ହେବ, ଏତେ ହାର୍ଡ଼ ଲେଭେଲର କୋଶ୍ଚିନ୍ ଆସିବନି, ସିମ୍ପଲ୍ ବେସିକ୍ କୋଶ୍ଚିନ୍। ଆଉ ପିଲା କେଉଁଠି ଭୁଲ କରନ୍ତି ଜାଣିଛ ନା? ବେସିକ୍ରେ ହିଁ ଭୁଲ କରିଦିଅନ୍ତି। ଭଲ ମାନେ ଯେଉଁଟା ଡିଫିକଲ୍ଟ ଥିବ ଟିକେ କୋଶ୍ଚିନ୍, ତାକୁ ଭଲ କରିଦେଉଥିବେ। ଦେଖିଲା ବେଳକୁ ଯେଉଁଟା ମାନେ ଟିକେ ସିମ୍ପଲ୍ ଥିବ, ଇଜି ଥିବ ଆକ୍ସେସ୍ କରିବା ପାଇଁ, ଜଣା ପଡ଼ିଯାଉଥିବ, ତାକୁ ଭୁଲ କରିଦେଇଥିବେ। ଏଇଟା ହେଉଛି ମାନେ କ'ଣ ଫଣ୍ଡା। ଆପଣ ଆଗ ଫଣ୍ଡାମେଣ୍ଟାଲି ଗୋଟେ ଜିନିଷଟା କ୍ଲିଅର୍ ହେଲେ ତାପରେ ଯାଇକି ଯିବେ ନା। ଆଗ ଚେର ଆଡ଼ୁ ଯିବେ ନା ଆଗ ଡାଇରେକ୍ଟ ଗଛରୁ ତଳକୁ ଡେଇଁ ପଡ଼ିବେ? ସେମିତି ହୁଏ କି? ତେଣୁ ସବୁବେଳେ ମୂଳରୁ ଉଠି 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 ଯିବେ, ବୁଝିହେଲା କି? ତେଣୁ ଆଗ ଫଣ୍ଡାମେଣ୍ଟାଲ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପେଜ୍ ଅପ୍ କି। ଆଚ୍ଛା, ପେଜ୍ ଅପ୍ କି କ'ଣ ପାଇଁ ୟୁଜ୍ କରାଯାଏ ନା moves the cursor one screen up। ଧର ଆପଣ ଗୋଟେ ଦୁଇ ତିନିଟା ଖଣ୍ଡେ ସ୍କ୍ରିନ୍ ଖୋଲି ଦେଇଛନ୍ତି, ବୁଝିହେଲା କି? ତ ଆପଣ ଯଦି ସେତିକିବେଳେ ପେଜ୍ ଅପ୍ କିଟା ଦବେଇବେ, ସେ ଆପଣଙ୍କୁ ୱାନ୍ ସ୍କ୍ରିନ୍ ଅପ୍ ନେଇଯିବ। ପିଲା କେଉଁଠି ଭୁଲ କରନ୍ତି ନା ସେମାନେ ମାରିଦେଇ ଆସିବେ ଆମର ଅପସନ୍ ସି। କ'ଣ ନା moves the cursor one page up। Page up key ଲେଖା ହେଇଛି। ପେଜ୍ ଅପ୍ କି ଲେଖା ହେଇଛି ମାନେ ଆମେ କ'ଣ ପେଜ୍ ଅପ୍କୁ ପଳେଇବ, ଯେଉଁ ଗୋଟେ ପେଜ୍ ଉପରକୁ ପଳେଇବ। ପିଲା ଏଇଠି କନଫ୍ୟୁଜ୍ ହେଇଯାଆନ୍ତି। ତେଣୁ ଭୁଲିବେନି, ଆ ପୂର୍ବରୁ କିଛି ଲାଗିନି, କଣ୍ଟ୍ରୋଲ ଲାଗିନି କି ଅଲ୍ଟ ଲାଗିନି କି ସିଫ୍ଟ ଲାଗିନି, କିଛି ଲାଗିନି। ତେଣୁ ଖାଲି ପେଜ୍ ଅପ୍ କି ମାନେ କ'ଣ ନା move the cursor one screen up। ଆପଣ ପେଜ୍ ଅପ୍ କି ଦବେଇଲେ କର୍ସର କ'ଣ କରିବ? ଆପଣଙ୍କୁ ଗୋଟିଏ ସ୍କ୍ରିନ୍ ଉପରକୁ ନେଇଯିବ। ସେମିତି ପେଜ୍ ଅପ୍ କି ଯଦି ଉପରକୁ ନେବ, ପେଜ୍ ଡାଉନ୍ କି କ'ଣ କରିବ ନା move the cursor one screen down। ଏ କୋଶ୍ଚିନ୍ଟା ଆଣିଲିନି, କାରଣ ଅପ୍ କି ଯେହେତୁ ଲେଖିଦେଇଛି। ପେଜ୍ ଡାଉନ୍ କି କ'ଣ କରିବ ନା move the cursor one screen down। ବୁଝିଗଲା? ଭୁଲରେ ଏଇଟା ମାରିକି ଆସିବେନି ଯେ move the cursor one page up। Next question ହେଉଛି control plus left arrow। Up arrow ଗଲା, ରାଇଟ୍ ଆରୋ ଗଲା, ଡାଉନ୍ ଆରୋ ଗଲା, ବର୍ତ୍ତମାନ ଆସିଲା କ'ଣ? Control plus left arrow। Left arrow ଦବାଇଲେ କ'ଣ ହେବ ନା move the cursor one word left। ଧର "Ram is a good boy", ଆପଣଙ୍କର କର୍ସର ଅଛି ଇଜ୍ରେ। ଆପଣ ସେତିକିବେଳେ ଦବେଇଲେ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଆରୋ, ଯେଉଁଟା ବାଁ ପଟକୁ ତୀର ଚିହ୍ନ ଥିବ, ସେଇଟା ଦବେଇ ମାନେ ଆପଣଙ୍କ କର୍ସର ସାଙ୍ଗେ ସାଙ୍ଗେ ପଳେଇ ଆସିବ କେଉଁଠିକି? ରାମ ପାଖକୁ। ଯଦି ରାଇଟ୍ ଆରୋ ଦବେଇଥାନ୍ତେ, ତାହେଲେ ଇଜ୍ରେ ଅଛି ମାନେ ଯିବ ଭାରି କେଉଁଠିକି? ଏ ପାଖକୁ। ବୁଝିହେଉଛି ତ? ରାଇଟ୍ ମାନେ ଡାହାଣକୁ ଯିବ, ଲେଫ୍ଟ ମାନେ ବାମକୁ ଯିବ। ଏଥିରେ ବି କନଫ୍ୟୁଜ୍ ହେବାର ନାହିଁ, ବୁଝିହେଲା କି? ଡାହାଣ ବାଁ, ବାଁ ଡାଁ, ଏମିତି ବାଲା ସଇଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି page down key is used to। କହିଥିଲି ଆପଣଙ୍କୁ ଆଗରୁ ଯେ ପେଜ୍ ଅପ୍ କି ୟୁଜ୍ କରାଯାଏ କ'ଣ? ଗୋଟେ ସ୍କ୍ରିନ୍ ଉପରକୁ ଯିବା ପାଇଁ। ଆଚ୍ଛା, ପେଜ୍ ଡାଉନ୍ କି କ'ଣ ପାଇଁ ୟୁଜ୍ କରାଯାଏ ନା move the cursor one screen down। ସିଏ ଆପଣଙ୍କୁ କ'ଣ କରିବ ନା ଗୋଟେ ସ୍କ୍ରିନ୍ ତଳକୁ ନେଇ ଆସିବ। ଆଚ୍ଛା, control plus page up। Control plus page up କ'ଣ କରିବ ନା move the cursor one page up। ଆପଣ ଯଦି control plus page up key ଦବେଇବେ, ତାହେଲେ ଯାଇକି ସିଏ ଆପଣଙ୍କୁ ଗୋଟେ ପେଜ୍ ଉପରକୁ ନେବ। ଆଉ ଖାଲି ପେଜ୍ ଅପ୍ ଦବେଇଲେ କ'ଣ ହେବ ନା କର୍ସରକୁ ଡାଇରେକ୍ଟ ଗୋଟେ ସ୍କ୍ରିନ୍ ଉପରକୁ ନେଇଯିବ, ଖାଲି ପେଜ୍ ଅପ୍ ଯେଉଁଟା। କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ ମାନେ moves the cursor one page up, ଗୋଟେ ପେଜ୍ ଉପରକୁ ଯିବ, ଯେଉଁଟା କହୁଥିଲି ଆପଣଙ୍କୁ। Control plus home is used to move the cursor to the beginning of document। ଆପଣ ଗୋଟେ ଡକୁମେଣ୍ଟ ଲେଖୁଛନ୍ତି, ବୁଝିହେଲା କି? ତ ଆପଣ ଯଦି କଣ୍ଟ୍ରୋଲ ପ୍ଲସ୍ ହୋମ୍ ଦବେଇବେ, ତାହେଲେ ସିଏ କ'ଣ କରିବ ନା ପୁରା ଡକୁମେଣ୍ଟର ଆରମ୍ଭକୁ ଆପଣଙ୍କୁ ନେଇଯିବ, ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି which of the following are word processing software? ଏମାନଙ୍କ ଭିତରୁ କେଉଁ ଗୁଡ଼ାକ ସବୁ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍? ତ କ'ଣ କ'ଣ ଅଛି ନା MS ward ଅଛି, ୱାର୍ଡ଼ ପ୍ୟାଡ଼୍ ଅଛି, ୱାର୍ଡ଼ ପରଫେକ୍ଟ ଅଛି। ତାହେଲେ ଆପଣମାନେ ଜାଣିଥିବେ, ୱାର୍ଡ଼ରେ, MS ୱାର୍ଡ଼ରେ ମଧ୍ୟ ଆମେ କ'ଣ ଯେତିକ ସବୁ ୱାର୍ଡ଼ ପ୍ରୋସେସିଂ କାମ ଆମେ କରୁ, ୱାର୍ଡ଼ ପ୍ୟାଡ଼୍ରେ ମଧ୍ୟ ଆମେ ସେସବୁ ଯେତିକ ସବୁ ଲେଖାଲେଖି କାମ କରୁ, ୱାର୍ଡ଼ ପରଫେକ୍ଟରେ ମଧ୍ୟ ଆମେ ସେସବୁ ଲେଖାଲେଖି କାମ କରୁ। ତାର ସଠିକ୍ ଆନ୍ସର୍ କ'ଣ ହେବ ନା option D, all of the above, ଉପରୋକ୍ତ ମଧ୍ୟରୁ ସମସ୍ତ word processing software। Control plus N is used to। Next question କହିଲା, କଣ୍ଟ୍ରୋଲ ପ୍ଲସ୍ ଏନ୍ କ'ଣ ପାଇଁ ୟୁଜ୍ କରାଯାଏ? ଡକୁମେଣ୍ଟ ସେଭ୍ କରିବା ପାଇଁ ନା ସେଭ୍ ପାଇଁ ଅଲଗା କି? ଆଚ୍ଛା, ଆପଣମାନଙ୍କ ପାଇଁ କାମ ହେଉଛି ଡକୁମେଣ୍ଟ ସେଭ୍ କରିବା ପାଇଁ କେଉଁ କି?
ଡକୁମେଣ୍ଟ ଓପନ୍ କରିବା ପାଇଁ କେଉଁ କି ଆଉ ଡକୁମେଣ୍ଟ କ୍ଲୋଜ୍ କରିବା ପାଇଁ କେଉଁ କି ୟୁଜ୍ କରାଯାଏ? ତ କଣ୍ଟ୍ରୋଲ ଏନ୍, ଏନ୍ ମାନେ କ'ଣ? New document. ଦେଖନ୍ତୁ, ଏନ୍ ଏନ୍, ଦେଖନ୍ତୁ, ସବୁ ଜାଗାରେ ଏଗୁଡ଼ା ସବୁ ମାନେ କ'ଣ କାମ ଦିଏନି, ବୁଝିହେଉଛି? ପେଷ୍ଟର ଗୋଟେ ଜିନିଷ ଆପଣ କପି କଲେ, ତାକୁ ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଭି ଦବାଉଛନ୍ତି। ତାର ପି ଜାଗା, ଭି ଜାଗାରେ ପି କାହିଁ ହେଲାନି? ତେଣୁ ସବୁ ଜାଗାରେ ହୁଏନି, କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏନ୍, ଏନ୍ରେ କ'ଣ ହେଲା? New document. ଆପଣଙ୍କୁ ଗୋଟେ ନୂଆ ଡକୁମେଣ୍ଟ କରିବାର ଅଛି, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏନ୍ ଦବାଇ ଦେବେ, ସେ ଆଉ ଗୋଟେ ନୂଆ ଡକୁମେଣ୍ଟ ପାଇଁ ପେଜ୍ ଆପଣଙ୍କ ଆଗକୁ ନେଇ ଆସିବ, ବୁଝିଲେ? ଆପଣ ଗୋଟେ ଯାହା କ'ଣ ଯେକୌଣସି ବି ଲେଖିଥାନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏନ୍ ଦବେଇ ମାନେ ଗୋଟେ ନୂଆ ସ୍ଲାଇଡ଼ ଆପଣଙ୍କ ଆଗରେ ପଳେଇ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is not valid version of MS Office? ତ MS ଯେତିକି ସବୁ ଅପସନ୍ ଦେଇଛି, ଚାରିଟା ଅପସନ୍, ତା ଭିତରୁ କେଉଁଟା MS officer ଗୋଟେ ଭ୍ୟାଲିଡ୍ ଭର୍ସନ୍ ନୁହଁ? ଦେଖନ୍ତୁ, Office 2007, Office 365, Office 2016, ଇଏ ତିନିଟାକ ହେଉଛନ୍ତି MS officer ଗୋଟେ ଗୋଟେ ଭର୍ସନ୍, ବୁଝି ହେଉଛି? କିନ୍ତୁ ଅଫିସ୍ ଭିଷ୍ଟା ଯେଉଁ, ସିଏ କେବେ ବି MS officer version ନୁହଁ। ତ ଆପଣ ଏ ତିନିଟାକ ଭର୍ସନ୍ ବି ମନେ ରଖିଥିବେ, ଯଦି ଏକ୍ଜାମ୍ରେ ଆସିଯାଏ ତେଣୁ କାମରେ ଆସିପାରିବ। Office 2007, Office 365, Office 2016, ଏ ତିନିଟାକ MS officer ଗୋଟେ ଗୋଟେ ଭର୍ସନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, when sharing data in Office, the dash document is the document in which data was first entered. ସେ କହିଲା, ଆମେ ଯେତେବେଳେ ଅଫିସରେ ଗୋଟେ ଡାଟାକୁ ସେୟାର କରୁ, ଡାଟାକୁ ସେୟାର କଲାବେଳେ କେଉଁ ଡକୁମେଣ୍ଟ ହେଉଛି ଗୋଟେ ଡକୁମେଣ୍ଟ ଯେଉଁଟାକି ଡାଟାଟା ଫାଷ୍ଟ ତା ଦେହରେ ଏଣ୍ଟର କରିଥାଏ, ମାନେ କାହା ଭିତରେ ଫାଷ୍ଟ ଡାଟା ଏଣ୍ଟ୍ରି କରିଥାଏ? ତ ତାକୁ କ'ଣ କୁହାଯାଏ? ସୋର୍ସ କୁହାଯାଏ। ସୋର୍ସରେ ହିଁ ଡକୁମେଣ୍ଟର ଫାଷ୍ଟ ଡାଟା ଏଣ୍ଟ୍ରି କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍। ଦେଖନ୍ତୁ, ଆମର ଗୋଟେ କହିଥାନ୍ତୁ, ଆରେ ଏମିତି ଟିକେ ଠିଆ, ଗୋଟେ ପୋର୍ଟ୍ରେଟ୍ ସଟ୍ ନିଏ। ଆରେ ନା ନାଇଁ, ତୁ ଏମିତି ଟିକେ ପଛକୁ ଯା, ମୁଁ ଗୋଟେ ଲ୍ୟାଣ୍ଡସ୍କେପ୍ ସଟ୍ ନେବି, ବଢ଼ିଆ ଆସିବ। ତ ସେଗୁଡ଼ା ସବୁ କ'ଣ? ଆମେ ଯେଉଁଟା କମ୍ପ୍ୟୁଟର ପ୍ରାୟତଃ ୱାର୍ଡ଼ ଗୋଟେ, ଆପଣ ବିଶ୍ୱାସ କରିବେନି, ଆମେ କମ୍ପ୍ୟୁଟର ବହୁତ ୱାର୍ଡ଼ ଡେଲି ଲାଇଫ୍ରେ ୟୁଜ୍ କରୁ, କିନ୍ତୁ ତା'ର ଆକ୍ଚୁଆଲି ମିନିଂ ମଧ୍ୟ ଆମେ ଜାଣିନଥାଉ। ତ ସେଗୁଡ଼ା ସବୁ ଆପଣ ଜାଣି ନିଅନ୍ତୁ, ମାନେ କମ୍ପ୍ୟୁଟର ମାନେ ଆଉ କିଛି ରହିବ ହିଁ ନାହିଁ ବାକି। କମ୍ପ୍ୟୁଟର ସରିଗଲା, 40ରୁ 40, ବାସ୍, ଆଉ କ'ଣ ଦରକାର ଆପଣଙ୍କର? ତ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ କ'ଣ ନା ପେଜ୍ ସାଇଜ୍ କି ନା? ପେଜ୍ ସାଇଜ୍ ଆମେ କ'ଣ କହୁନା ପୋର୍ଟ୍ରେଟ୍ ସଟ୍ ନେବୁ ମାନେ ତୋର ସାଇଜ୍ର ସଟ୍ ନେବୁ ନା? ଆଚ୍ଛା, ପେଜ୍ ଲେଆଉଟ୍ କି ଏ ଗୋଟେ ପରେ ଗୋଟେ ପରେ ଗୋଟେ ନା, ସେଇଟା ବି ନା। ଅଲ୍ ଅଫ୍ the above ନା। ପେଜ୍ ସାଇଜ୍ ଲେଆଉଟ୍ ନୁହଁ ମାନେ ଅଲ୍ ଅଫ୍ the above ହେବ ହିଁ ନାହିଁ। ତ ସେଇଟା କ'ଣ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ନା ହେଉଛି ପେଜ୍ ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ ଦେଖନ୍ତୁ, ଏଇଠି ନେଇ ଆସି ଯେତେବେଳେ ଆପଣ ଲେଆଉଟ୍ରେ ଯାଇକି ଓରିଏଣ୍ଟେସନ୍ ଉପରେ କ୍ଲିକ୍ କରିବେ, ସେତେବେଳେ କ'ଣ ଦେଖେଇବ? ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍। ତ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ହେଉଛି ଗୋଟେ ପେଜ୍ ଓରିଏଣ୍ଟେସନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନେକ୍ସଟ କ୍ୱେଶ୍ଚିନ୍ ଆଉ ଆଜିର last question, where can you change the vertical alignment? Vertical ଆଉ ହରାଇଜଣ୍ଟାଲ ମାନେ ଜାଣିପାରୁଛନ୍ତି ତ? ସେଇଟାରେ ବି ଯଦି କନଫ୍ୟୁଜ୍ ହେଇଯିବ, ଗଲା ସରିଲା। ବହୁତ ଦେଖନ୍ତୁ, ବହୁତ ସିମ୍ପଲ୍ ସିମ୍ପଲ୍ ୱାର୍ଡ଼, ସେଥିରେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି, ବୁଝି ହେଉଛି ତ? ତେଣୁ ସେସବୁ ଜିନିଷ ନେଇକି ଆଟଲିଷ୍ଟ କନଫ୍ୟୁଜ୍ ହେବେନି। ସିମ୍ପଲ୍ ୱାର୍ଡ଼ ଆଗକୁ ଜାଣନ୍ତୁ, ତାପରେ ଡିଫିକଲ୍ଟି ଆଡ଼କୁ ବଢ଼ିବେ। ତ ଆମେ ଭର୍ଟିକାଲ ଆଲାଇନମେଣ୍ଟ କେଉଁଠି ଚେଞ୍ଜ କରିପାରିବା ନା ପେଜ୍ ସେଟଅପ୍ ଡାଇଲଗ୍ ବକ୍ସରେ। ଆମେ ଯେତେବେଳେ ପେଜ୍ ସେଟଅପ୍ ଡାଇଲଗ୍ ବକ୍ସକୁ ଯିବା, ସେଠି ହିଁ ଆମେ ଭର୍ଟିକାଲ ଆଲାଇନମେଣ୍ଟ ଚେଞ୍ଜ କରିପାରିବା। ଦେଖନ୍ତୁ ଏଇଠି, ଏଇଟା ଦେଖନ୍ତୁ, ଏଇଟା ହେଉଛି ପେଜ୍ ସେଟଅପ୍ର ଡାଇଲଗ୍ ବକ୍ସ। ଡାଇଲଗ୍ ବକ୍ସ ମାନେ କ'ଣ? କିଛି ଡାଇଲଗ୍ ମାନେ ଡାଇଲଗ୍ କହିବ କି ଏ କାଟିଦେବି, ହାଣିଦେବି, ନାଇଁ, ସେମିତି କିଛି ନୁହଁ। ଡାଇଲଗ୍ ବକ୍ସ ମାନେ ସେ ଯେଉଁ ତାର ସ୍କ୍ରିନ୍ ଉପରେ ଯେଉଁଟା ଆସେ, ତା ବକ୍ସ ଭିତରେ କେତେ ଗୁଡ଼ିଏ ସବୁ ଜିନିଷ ଥାଏ, ଆପଣ ଚେଞ୍ଜ କରିପାରିବେ, ଫର୍ମାଟ୍ କରିପାରିବେ, ଏଡ଼ିଟ୍ କରିପାରିବେ। ଏଗୁଡ଼ା ହେଉଛି ହେଡ଼ର, ଫୁଟର ସବୁ ଚେଞ୍ଜ କରିପାରିବେ, ପେଜ୍ର ସାଇଜ୍ ଏଗୁଡ଼ା ସବୁ ଚେଞ୍ଜ କରିପାରିବେ, ପେପର କ'ଣ ରଖିବେ, ପେପରର ସାଇଜ୍ କ'ଣ, ମାର୍ଜିନ୍ କେଉଁଠି ଦେବେ, ଏଗୁଡ଼ା ହେଉଛି ସବୁ କ'ଣ ଡାଇଲଗ୍ ବକ୍ସରେ ଏଗୁଡ଼ା ସବୁ ଥାଏ। ତ ଏଇଠି ଦେଖନ୍ତୁ, ଉପରେ ଲେଖା ହେଇଛି ପେଜ୍ ସେଟଅପ୍, ତାରି ଡାଇଲଗ୍ ବକ୍ସରେ ହିଁ ଦେଖନ୍ତୁ ଲେଖା ହେଇଛି ପେଜ୍ରେ ଭର୍ଟିକାଲ ଆଲାଇନମେଣ୍ଟ, ସେଇଠି ହିଁ ଆପଣ ଚେଞ୍ଜ କରିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ଆଶା କରୁଛି ଆପଣମାନେ ଯାହା ବି ହେଲେ କିଛି ନା କିଛି ଜ୍ଞାନ ଲାଭାକୃତ କରିଥିବେ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଭାଇମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରିନିଅନ୍ତୁ। ଆପଣମାନଙ୍କର ଲାଇକ୍ ସେୟାର ଦ୍ୱାରା ହିଁ ମୋତେ ମୋଟିଭେସନ୍ ମିଳିବ ଯେ କି ନାଇଁ, ପିଲାମାନେ ମୋ ପାଇଁ ପରିଶ୍ରମ କରୁଛନ୍ତି, ମୁଁ ତାଙ୍କ ପାଇଁ ଆହୁରି ହାର୍ଡ଼ୱାର୍କ କରିବି। ଆପଣମାନଙ୍କ ହାର୍ଡ଼ୱାର୍କ ଆଉ ମୋର ହାର୍ଡ଼ୱାର୍କରେ ଯାହା ବି ହେଲେ ଆମେ ଦୁଇ ଜଣ ସକ୍ସେସଫୁଲ୍ ହେବା। ଧନ୍ୟବାଦ। ଆଜିର ସେସନ୍କୁ ଏଇଠି ରଖିବା। ନମସ୍କାର, ଜୟ ହିନ୍ଦ।